ଦିନକୁ ଦିନ ଅସ୍ତିତ୍ୱ ହରାଇବାରେ ଲାଗିଛି ବାରିପଦା ସହର। ଐତିହ୍ୟ ସମ୍ପନ୍ନ ସହର ଧୀରେ ଧୀରେ ଚାଲିଯାଉଛି ଦଖଲକାରୀଙ୍କ କବ୍ଜାକୁ। ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ଦିନକୁ ଦିନ ବଢ଼ୁଛି ଦୁର୍ଘଟଣା, ଯାଉଛି ଜୀବନ। ସହର ମଧ୍ୟରେ ଯାଆସ କରିବା ଏବେ ଅସମ୍ଭାଳ ହେଲାଣି। ପୌର ପରିଷଦର ନବନିର୍ବାଚିତ ପରିଷଦ ଜବରଦଖଲ ଉଚ୍ଛେଦ ପାଇଁ ଏବେ ଅଣ୍ଟା ଭିଡ଼ିଛି।
ଐତିହାସିକ ସହର ବାରିପଦା, ସବୁଜ ସୁନ୍ଦର ବାରିପଦା ସହର, ଆଉ ଏଇ ଶତାୟୁ ସହର ଆଜି ଜବରଦଖଲକାରୀଙ୍କ କବ୍ଜାରେ। ଅସ୍ତିତ୍ୱ ହରାଉଛି ଏଇ ଐତିହ୍ୟ ସହର। କେଉଁଠି ଉଠା ଦୋକାନୀ ରାସ୍ତା ଅବରୋଧ କରୁଛନ୍ତି ତ କେଉଁଠି ଦୋକାନୀମାନେ ନିଜର ପସରା ମେଲାରି ରାସ୍ତାକୁ ଅବରୋଧ କରି ରଖୁଛନ୍ତି। ବିପର୍ଯ୍ୟସ୍ତ ହୋଇଯାଇଛି ବାରିପଦା ସହରରେ ଟ୍ରାଫିକ୍ ବ୍ୟବସ୍ଥା। ପ୍ରଶାସନ ସାଇଛି ନୀରବ ଦ୍ରଷ୍ଟା।
ବାରିପଦା ପୌର ପରିଷଦ ଏକ ଶତାୟୁ ଅନୁଷ୍ଠାନ। ଏଥିରେ ରହିଛି 28ଟି ୱାର୍ଡ, ଜନସଂଖ୍ୟା 1,16,849। ପୌର ପରିଷଦ ଅଧୀନରେ 26,351ଟି ଘର ରହିଛି। ରାଜତନ୍ତ୍ର ସମୟରେ ହିଁ 1905ରେ ଗଠିତ ହୋଇଥିଲା ବାରିପଦା ପୌର ପରିଷଦ। ରାଜତନ୍ତ୍ର ସମୟରେ ଗଢ଼ି ଉଠିଥିବା ଏହି ସହରର ରାସ୍ତାଘାଟ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ ଉପରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇଥିଲେ ମୟୂରଭଞ୍ଜ ଜିଲ୍ଲାର ସେତେବେଳର ପ୍ରଜାବତ୍ସଳ ମହାରାଜାମାନେ। ଭବିଷ୍ୟତକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଥିଲା। ମାତ୍ର ଆଜି ନିଜର ଅସ୍ତିତ୍ୱ ହରାଇବାକୁ ବସିଛି ଏହି ଐତିହ୍ୟ ସମ୍ପନ୍ନ ସହର। ସବୁଆଡ଼େ ଜବରଦଖଲକାରୀଙ୍କ ଚାଲିଛି ରାଜ। ଏଥିସହ ସହରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଏହାର ତିନିଟି କାରଣ ହୋଇପାରେ। ପ୍ରଥମଟି ବେଆଇନ ପାର୍କିଂ, ଦ୍ୱିତୀୟରେ ରହିଛି ଦୋକାନୀଙ୍କ ଜବରଦଖଲ ଓ ଉଠା ଦୋକାନୀଙ୍କ ସଂଖ୍ୟା ବୃଦ୍ଧି, ତୃତୀୟରେ ସହରର ମଧ୍ୟରେ ଥିବା ବସଷ୍ଟାଣ୍ଡ ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରୁଛି।
ବାରିପଦା ଗୋଟେ ସୁନ୍ଦର ସହର, ତାକୁ ଏଭଳିଆ ଯେଉଁ କରୁଛନ୍ତି ଇଲିଗାଲ ଟ୍ରାଫିକ୍। ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ଆପଣ ଚାହିଁବେ ଗୋଟେ ଗାଡ଼ି ରଖିଦେଇ ପଳେଇଯିବେ, ତା ପଛରେ ଗାଡ଼ି ଠିଆ ହେଇଥିବ, କେହି ଗୋଟେ କିଛି କହିବାର ନାହିଁ। ଆପଣ ଦେଖନ୍ତୁ, ବସଷ୍ଟାଣ୍ଡ ବିଷୟରେ ଲେଖା ସରିଲାଣି। ପ୍ରାଇଭେଟ୍ ବସଷ୍ଟାଣ୍ଡରେ ଟ୍ରାଫିକ୍ କୌଣସି ଗୋଟେ ଭଦ୍ରଲୋକ ଯିବା ଆସିବା କରିବା ପାଇଁ ଅନିଚ୍ଛୁକ ସେଠି। ଆପଣ ଦେଖନ୍ତୁ, ବାଘଡ଼ା ରୋଡ଼ ରାସ୍ତାରେ ଯିବେ, ରାସ୍ତା ଉପରେ ବସ୍ ଗୁଡ଼ିକ ରଖୁଛନ୍ତି। ବସ୍ ମାଲିକମାନେ ବହୁତ ଗୁଡ଼ିଏ ବସ୍ କରିଦେଉଛନ୍ତି ଏବଂ ତାଙ୍କ ନିଜ ରଖିବା ପାଇଁ ସ୍ଥାନ ସେମାନେ ନିଜେ କରିବା କଥା, ମାତ୍ର ନ କରି ସରକାର ରାସ୍ତା ଉପରେ ଜବରଦଖଲ କରିବା ଦ୍ୱାରା ସେଠି ସାଇ ସତ୍ୟସାଇ ବିଦ୍ୟାବିହାର ଛୁଆମାନଙ୍କର ଆକ୍ସିଡେଣ୍ଟ ହେଉଛି, ଜନସାଧାରଣ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି, ଝିଅ ବୋହୂ ସେ ରାସ୍ତା ଦେଇ ଯାଇପାରୁନାହାନ୍ତି, ଗାଡ଼ି ରହୁଛି। ତାପରେ ଆପଣ ଦେଖିବେ, ଯଦି ପରିବା ମାର୍କେଟ ପଳେଇ ଆସିବେ, ଆପଣ ବଡ଼ପୋଖରୀଆଡ଼ି ମାର୍କେଟରେ ଦେଖିବେ, ଦୋକାନୀମାନେ ତାଙ୍କର 10 ହାତ ଆଗକୁ ଯାଇକରି ଟିଣ ବାକ୍ସ ରଖି, ଖଲିଦୁନା ରଖି ତାକୁ ଜବରଦଖଲ କରିଛନ୍ତି। ବସଷ୍ଟାଣ୍ଡ ସାମ୍ନାରେ ଦେଖିବେ, ବ୍ୟାଗ୍ ବାଲା ସିଏ ସେମିତି ଆଗକୁ ଚଢ଼ି ଯାଇଛନ୍ତି। କୌଣସି ମ୍ୟୁନିସିପାଲିଟି ତରଫରୁ ଜୋରଦାର ଚଢ଼ଉ ହେଉନାହିଁ କିମ୍ବା ପ୍ରଶାସନିକ ଅଧିକାର କିଛି କାମ କରୁନାହାନ୍ତି, କିମ୍ବା ଏ ଯେଉଁ ଟ୍ରାଫିକ୍ ଥାନା ରହିଛି ସେ ତ ଏକଦମ ଜିରୋ।
ଯେତେବେଳେ ବାରିପଦା ଛୋଟ ଆକାରରେ ଥିଲା, ଯେତେବେଳେ ଜନବସତି କମ୍ ଥିଲା, ସେତେବେଳେ ବାରିପଦା କଥା ଅଲଗା ଥିଲା। କିନ୍ତୁ ଏବେ ବାରିପଦାର ଜନବସତି ଏବଂ ବାରିପଦାର ଯେଉଁ କୋଠାବାଡ଼ି ନିର୍ମାଣ, ତା ସହିତ ରାସ୍ତାର ପ୍ରଶସ୍ତିକରଣ ହେବାରେ ଯେଉଁ ବିଳମ୍ବ ଏବଂ ଯେଉଁ ପ୍ଲାନ୍ ଥିଲା ତାହା ଚକଆଉଟ୍ ନ ହେବା, ଏହାଦ୍ୱାରା କ'ଣ ହେଉଛି ନା ଆଗାମୀ ଦିନରେ ଗାଡ଼ି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ ରାସ୍ତା କଡ଼ରେ ଆପଣ ଦେଖନ୍ତୁ ଯେଉଁ ଫୁଟପାଥ୍ ରହିଛି, ଫୁଟପାଥକୁ ଲାଗିକିରି ବର୍ତ୍ତମାନ ଦୋକାନୀମାନେ, ଉଠା ଦୋକାନୀ କୁହନ୍ତୁ ବା ପରମାନେଣ୍ଟ ଦୋକାନୀ କୁହନ୍ତୁ, ସେମାନେ ତାଙ୍କର ନିଜର ଦୋକାନକୁ ବାହାରକୁ ବାହାର କରିଦେଇଛନ୍ତି, ଯାହାଫଳରେ ରାସ୍ତା ଅଣଓସାରି ହେଇଛି। ପୁଣି ରାସ୍ତା ଉପରେ ପାର୍କିଂ, ଯେଉଁ ବାଇକ୍ ସବୁ ଛିଡ଼ା କରୁଛନ୍ତି, ଚାରିଚକିଆ ଛିଡ଼ା କରୁଛନ୍ତି, ଏହାଦ୍ୱାରା ଜନସାଧାରଣଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ପୋଲିସ ଭାଇମାନେ ବା ଟ୍ରାଫିକ୍ ପୋଲିସମାନେ ଅନେକ ଡ୍ୟୁଟି କରୁଛନ୍ତି, କିନ୍ତୁ କରିବେ କ'ଣ ଯଦି ଜନସାଧାରଣ ସଚେତନ ନ ହେବେ, ତେବେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଏମିତି ଭାବରେ ବଢ଼ିବାରେ ଚାଲିବ।
ବାରିପଦାରେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ର ବ୍ୟବସ୍ଥା ତାହା ଆଉ ଟିକେ ଶୃଙ୍ଖଳିତ ହେବା ଦରକାର, କାରଣ ରାସ୍ତାର ଅବସ୍ଥାକୁ ଦେଖିକିରି ଗାଡ଼ି ଘୋଡ଼ାର ସଂଖ୍ୟା ପ୍ରାୟ ବହୁତ ଅଧିକ ହେଇଯାଇଛି ଏବଂ ଲୋକମାନଙ୍କ ଭିତରେ ଆଉ ଟିକେ ସିଭିକ୍ ସେନ୍ସ ରହିବା ଦରକାର, କାରଣ ପାର୍କିଂ ସମୟରେ ଅନେକ ସମୟରେ ଲୋକମାନେ ଠିକ୍ ଭାବରେ ଗାଡ଼ିକୁ ପାର୍କ କରୁନାହାନ୍ତି। ତାପରେ ଏ ଦ୍ରୁତ ଗାଡ଼ି ଚାଳନା, ପାର୍ଟିକୁଲାରଲି ଏ ଯେଉଁ ଆପଣଙ୍କର ବାଇକ୍ ଗୁଡ଼ାକ ଯାଉଛି, ତା ଉପରେ ଟିକେ ବି ନିୟନ୍ତ୍ରଣ ରହିବା ଦରକାର। ଏଇସବୁ ଜିନିଷ କେତେ ଗୁଡ଼ା ଜିନିଷ ଅଳ୍ପ ଅଳ୍ପ ସୁଧାର କରିଦେଲେ ଏ ବାରିପଦା ପୁଣି ଆଉ ଥରେ ମାନେ ପୂର୍ବ ଭଳି ହେଇଯିବ।
କେବଳ ଉଠା ଦୋକାନୀ ନୁହେଁ, ବାରିପଦା ସହରର ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରୁଛି ବାରିପଦା ସହର ମଧ୍ୟଭାଗରେ ଥିବା ବସଷ୍ଟାଣ୍ଡ। ଦିନ ରାତି ବସ୍ ଯାଆସ କରୁଛି ସହର ମଧ୍ୟଭାଗରେ, ଯାହାଫଳରେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ସହରବାସୀ।
ମେଡିକାଲ କଲେଜ ଆଗରେ ହେଉ କିମ୍ବା ଗୁଜୁରୀ ମାର୍କେଟ ଅବା କଚେରୀ ମାର୍କେଟ, ସବୁଠି ହୋଇଛି ଜବରଦଖଲ। କେଉଁଠି ଫଳ ଦୋକାନୀ ରାସ୍ତା ଅବରୋଧ କରି ଧାଡ଼ି ବାନ୍ଧି ଦୋକାନ ମେଲାଇଛନ୍ତି ତ ଆଉ କେଉଁଠି ହୋଟେଲ ନାଁରେ ରାସ୍ତା ଉପରେ ଚାଲିଛି ବ୍ୟାପାର। ଏପରିକି ସହରରେ ଖୋଲିଛି ବିଭିନ୍ନ ମଲ୍, ହେଲେ କାହାରି ପାର୍କିଂ ବ୍ୟବସ୍ଥା ନାହିଁ। ସ୍କୁଲ ଆଗରେ ନୋ ପାର୍କିଂ ଲେଖାଯାଇଛି।
ସେଠାରେ ରହୁଛି ଶହ ଶହ ଗାଡ଼ି। କେବଳ ଏତିକି ନୁହେଁ, ସହର ମଧ୍ୟରେ ଥିବା ବିଭିନ୍ନ ପୋଲ ଉପର ପାଲଟିଛି ପାର୍କିଂ ସ୍ଥଳ। କେଉଁଠି ଦୋକାନ ଖୋଲିଛି ତ ଆଉ କେଉଁଠି ପୋଲ ଉପରେ ରହୁଛି ଟ୍ରକ୍, ବସ୍। କେବଳ ଜବରଦଖଲକାରୀ ନୁହନ୍ତି, ବାରିପଦା ଟ୍ରାଫିକ୍ ବ୍ୟବସ୍ଥା ପାଇଁ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି ସହର ମଧ୍ୟରେ ଥିବା ବସ୍ଷ୍ଟାଣ୍ଡ। 1970ରେ ନିର୍ମିତ ହୋଇଥିଲା ଏହି ବସ୍ଷ୍ଟାଣ୍ଡ। ଯେତେବେଳେ ଏଠି ମାତ୍ର 30ଟି ବସ୍ ଯାତାୟାତ କରୁଥିଲା, ସେତେବେଳେ ଏହି ବସ୍ଷ୍ଟାଣ୍ଡକୁ ନିର୍ମାଣ କରାଯାଇଥିଲା। ଏବେ ଏଠି 400ରୁ ଉର୍ଦ୍ଧ୍ୱ ବସ୍ ଯାଆସ କରୁଛି। ହେଲେ ବଦଳିନି ବସ୍ଷ୍ଟାଣ୍ଡର ଚିତ୍ର। ବସ୍ ରହିବାକୁ ସ୍ଥାନ ନାହିଁ। ରାସ୍ତା ଉପରେ ବସ୍ ଛିଡ଼ା ହୋଇ ରହିବା ଏକ ନିତିଦିନିଆ ଘଟଣା। ବସ୍ଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ବସ୍ ମାଲିକ ସଂଘ ମଧ୍ୟ ବାରମ୍ବାର ଦାବି କରିଆସୁଛି।
ବସଷ୍ଟାଣ୍ଡ ବାରିପଦା ସହରରେ 1976-77 ମସିହାରେ ବସଷ୍ଟାଣ୍ଡ ସେତେବେଳେ ତିଆରି ହୋଇଥିଲା। ସେତେବେଳେ ହାତ ଗଣତି କେତୋଟି ମାତ୍ର ବସ୍ ବାରିପଦାରେ ଚାଲୁଥିଲା। ମାତ୍ର ଦୀର୍ଘ ଆଜି 77 ମସିହାରୁ ଆପଣ ଦେଖିବେ ଯଦି ଦୀର୍ଘ 45 ବର୍ଷ ହୋଇଗଲାଣି, ବାରିପଦା ବସଷ୍ଟାଣ୍ଡ ଯେଉଁଠିକୁ ସେଇଠି ଅଛି। ୟା ମଧ୍ୟରେ ବସଷ୍ଟାଣ୍ଡ କେତେ ଶହ ଗୁଣ ମଧ୍ୟ ବୃଦ୍ଧି ପାଇଛି। ସେ ଅନୁସାରେ ଯାତ୍ରୀ ଏବଂ ଦୋକାନୀମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଆପଣ ବସଷ୍ଟାଣ୍ଡ ଆସିବେ, ଦେଖିଥିବେ, ଆଜି ପାଖାପାଖି ବାରିପଦା ବସଷ୍ଟାଣ୍ଡରୁ 200ରୁ ଉର୍ଦ୍ଧ୍ୱ ବସ୍ ଚଳାଚଳ କରୁଛି, ଯେଉଁଠି ଆଗରୁ 2-4 ଖଣ୍ଡ ବସ୍ ଚଳାଚଳ କରୁଥିଲା। ମାତ୍ର ସେଇ ଅନୁସାରେ ନା ବସଷ୍ଟାଣ୍ଡର ଆକାର ବଢ଼ିଛି ନା କୌଣସି ପ୍ରକାର ବ୍ୟବସ୍ଥା ହେଇଛି। କିଛି ଦିନ ପୂର୍ବରୁ, 2-3 ବର୍ଷ ପୂର୍ବରୁ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆମେ ଗୋଟେ ସିଫ୍ଟିଂ ପାଇଁ ନିଷ୍ପତ୍ତି ହେଇଥିଲା। ସେ ମଧ୍ୟ ବ୍ୟକ୍ତିଗତ ଭାବରେ ଉଦ୍ୟମ କରି ୟାକୁ ଦେଖିଥିଲେ ଯେତେବେଳେ ଦାରଗାଡ଼େଇଠାରେ 7 ଏକର ଜମିରେ ଯେଉଁ ବସଷ୍ଟାଣ୍ଡ ସିଫ୍ଟିଂ କରିବା ପାଇଁ। ମାତ୍ର କୋଭିଡ଼ ହେଉ ବା କୌଣସି ପ୍ରକାର କାରଣ ଆଜି ସିଏ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନି। ତେଣୁକରି ଆବଶ୍ୟକ ପଡ଼ୁଛି ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରିବା ପାଇଁ। ଯଦି ବସଷ୍ଟାଣ୍ଡ ସ୍ଥାନାନ୍ତର ନ ହେଉଛି, ତାହେଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଜାଗାରେ ବସଷ୍ଟାଣ୍ଡ ଅଛି, ଯେତିକି ଯାତ୍ରୀ ବା ଯେତିକି ବସ୍ର କ୍ଷମତା, ଯେତିକି ଦୋକାନୀମାନଙ୍କର ସଂଖ୍ୟା, ତାକୁ ଦେଖିଲେ ଆମ ପାଇଁ ପର୍ଯ୍ୟାପ୍ତ ଜାଗା ହେଉନାହିଁ। ତେଣୁକରି ନିଶ୍ଚିତ ଭାବରେ ଏହା ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି।
ଟ୍ରାଫିକ୍ ସମସ୍ୟା ଭିତରେ ବାରିପଦା ପୁରା ବୁଡ଼ିକି ରହିଛି। ଯେମିତିକି ଆପଣ ଦେଖନ୍ତୁ, ଆପଣଙ୍କର ବାରିପଦା ମେନ୍ ହସ୍ପିଟାଲ ରୋଡ଼, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ଯେଉଁ ରୋଡ଼ଟି ଯାଇଛି, ସେଇଟା ସବୁବେଳେ ବେଆଇନ ପାର୍କିଂରେ ପରିପୂର୍ଣ୍ଣ ରହୁଛି। ସେଠି ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ଏବଂ ବଡ଼ ବଡ଼ ଲ୍ୟାବୋରେଟୋରୀ ସବୁ ଖୋଲିକି ବସିଛନ୍ତି। ସେମାନଙ୍କ ପାଖରେ ପାର୍କିଂର କିଛି ସୁବିଧା ନାହିଁ, ତେଣୁ ସେମାନେ ବେଆଇନ ପାର୍କିଂ କରୁଛନ୍ତି। ସେମିତି ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ସୋରୁମ୍ ସବୁ କରିଛନ୍ତି। ଆପଣ ଷ୍ଟେସନ ବଜାର ରୋଡ଼ ଦେଖନ୍ତୁ, ଆପଣଙ୍କର ଡାରଗାଡ଼େଇ ଗୁଲେଇରେ ଆପଣ ବୁଲେଟ୍ ସୋରୁମ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ସୋରୁମ୍, ବାଜାଜ ସୋରୁମ୍ ଦେଖନ୍ତୁ। ଆପଣ ଯେତେ ପ୍ରକାର ବିଜନେସ୍ ସେଣ୍ଟର ସବୁ କରିଛନ୍ତି, ସେମାନେ ବେଆଇନ ଭାବରେ ଟ୍ରାଫିକ୍ ସମସ୍ୟା ଉପୁଜାଉଛନ୍ତି, କାରଣ ବେଆଇନ ପାର୍କିଂ ସେମାନେ କରୁଛନ୍ତି।
ଟ୍ରାଫିକ୍ ବ୍ୟବସ୍ଥାର ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମାତ୍ର ଏତିକି ବ୍ୟବସ୍ଥା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଯଥେଷ୍ଟ ହେଉନି। ସେପଟେ ଉଭୟ ପୌର ପରିଷଦ ଓ ଉପଜିଲ୍ଲାପାଳ ଅବଗତ ଥିବା କହିଛନ୍ତି। ଶୀଘ୍ର ହିଁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିସହ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ପ୍ରକ୍ରିୟାରେ ଅଗ୍ରଗତି ହୋଇଥିବା କହିଛନ୍ତି ବାରିପଦା ଉପଜିଲ୍ଲାପାଳ।
ବାରିପଦା ସହର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମୟୂରଭଞ୍ଜ ପୋଲିସରୁ ପାଖାପାଖି 40 ଜଣ ପୋଲିସ ନିୟୋଜିତ ଅଛନ୍ତି। ଆମର ମୁଖ୍ୟତଃ ମୁଖ୍ୟ ଜାଗା ଯେଉଁ ରହିଲା, ଯେମିତି ଷ୍ଟେସନ ବଜାର, କେସି ସର୍କଲ, ଆମର ଟ୍ରାଫିକ୍ ସ୍କୋୟାର, ବଡ଼ ବାଣ୍ଠିଆ ଜଗନ୍ନାଥ ମନ୍ଦିର ଛକ ଆଉ ଆମର କଚେରୀ ପାଖରେ, ସେ ପାଖ, ଏଇଭଳି ଆମର ପାଖାପାଖି 15ଟି ସ୍ଥାନରେ ପୋଲିସ କର୍ମଚାରୀ ନିୟୋଜିତ ରହୁଛନ୍ତି। ସେମାନେ 8:30ରୁ ସକାଳ ଆମର ଡ୍ୟୁଟିରେ ଲାଗୁଛନ୍ତି। ଏହା ବାଦ ଆମର ଗୋଟେ PCR vehicle ଆଉ ଚାରୋଟି PCR bike ବି ଅଛି। ସେମାନେ ସହରରେ ବୁଲୁଛନ୍ତି ଆଉ ଯେକୌଣସି ଜାଗାରେ ଟ୍ରାଫିକ୍ କଞ୍ଜେସନ୍ ହେଲେ ସେମାନେ ସେଇଠି ଯାଇକି ଟ୍ରାଫିକ୍ କ୍ଲିୟରେନ୍ସ କରୁଛନ୍ତି। ଆଉ ସକାଳ ସମୟରେ ମେନ୍ ମାର୍କେଟରେ ଯେଉଁଟା ଅଧିକା ଭିଡ଼ ରହୁଛି, ସେଥିପାଇଁ ଆମର ଟ୍ରାଫିକ୍ ଛକରୁ ନେଇକି ଆମର ବାଣ୍ଠିଆ ଜଗନ୍ନାଥ ମନ୍ଦିର, ସେଇଠି one way traffic four wheeler ପାଇଁ କରାଯାଇଛି। ଆଉ ମୁଖ୍ୟତଃ ଭାବରେ ଆମର PRM ମେଡ଼ିକାଲକୁ ଯେତିକି ଗୁରୁତ୍ୱପୂର୍ଣ୍ଣ ରାସ୍ତା ସଂଯୋଗ କରାଯାଉଛି, ସେଠି ଯେମିତି ଆମ୍ବୁଲାନ୍ସ ଆଉ ଫୋର୍ ହ୍ୱିଲର ଅବାଧରେ ଯାଇପାରିବ, ସେଇ ରାସ୍ତା ଗୁଡ଼ିକରେ ଆମର ଟ୍ରାଫିକ୍ ପୋଲିସ ଦିଆଯାଇଛି।
ବାରିପଦା ପୌରାଞ୍ଚଳ ଏରିଆ ମଧ୍ୟରେ ଟ୍ରାଫିକ୍ ସମସ୍ୟା ଅଛି। ତାର ସବୁଠୁ ବଡ଼ କାମ ହେଉଛି, ଆମର ବହୁତ ଜାଗାରେ ଯେଉଁ ପାର୍କିଂ ପ୍ଲେସେସ୍ କରାହେଇଥିଲା, ତାକୁ ମଧ୍ୟ କିଛି ଲୋକ ଜବରଦଖଲ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ସହରରେ ଯେଉଁମାନେ ସବୁ ଉଠା ଦୋକାନୀ, ଅନ୍ୟାନ୍ୟ ମଧ୍ୟ ଯେଉଁମାନେ ଦୋକାନୀ ଅଛନ୍ତି, ସେମାନେ ତାଙ୍କୁ ଦିଆଯାଇଥିବା ଜାଗାର ତାଠୁ ଅଧିକା ଜାଗାକୁ ଅକୁପାଏ କରୁଛନ୍ତି। ଏବଂ ଯେଉଁ ବସଷ୍ଟାଣ୍ଡ ବି ଯେଉଁ ଅଛି, ସେତେବେଳେ 70 ମସିହାରେ ଏଇ ଯେଉଁ ବସଷ୍ଟାଣ୍ଡ ଯେତେବେଳେ ନିର୍ମାଣ ହେଇଥିଲା, ସେତେବେଳର ବସଷ୍ଟାଣ୍ଡରେ ଯେତେବେଳେ 20-30ଟି ବସ୍ ଆସୁଥିଲା, ଏବେ ପାଖାପାଖି 400ରୁ 500 ବସ୍ ଆସୁଛି। ତା ପାଇଁ ମଧ୍ୟ ଜାଗା ନାହିଁ। ତାକୁ ଆଖି ଆଗରେ ରଖିକି ପ୍ରଥମେ ଆମେ ନିଷ୍ପତ୍ତି ନେଇଛୁ, ଅତି ନିକଟ ଭବିଷ୍ୟତରେ ଅଳ୍ପ ଦିନ ଭିତରେ ଆମେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ବାରିପଦା ମ୍ୟୁନିସିପାଲିଟି ତରଫରୁ ଆରମ୍ଭ ହେବ। ବାରିପଦା ମ୍ୟୁନିସିପାଲିଟିର ବିଭିନ୍ନ ପାର୍କିଂ ଜାଗାରେ ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କୁ ହଟାଯିବ।
Few days back eviction had happened, but ଏବେ ଆମେ in coming days ଆମେ ଆଉ ଲାର୍ଜ ସ୍କେଲରେ ଏମିତି ଉଠା ଦୋକାନମାନଙ୍କୁ we'll try to evict them from the place ଯେଉଁଠି ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ଆଉ ତାଙ୍କୁ ଏମିତି ଜାଗାରେ ମାନେ ଦୋକାନ କରିବାକୁ ପରମିସନ୍ ମିଳିବ ଯେଉଁଠି ଟ୍ରାଫିକ୍ ପ୍ରୋବ୍ଲେମ୍ ନ ହଉ। ସେକେଣ୍ଡଲି, ଇଲିଗାଲ୍ ପାର୍କିଂ ବି ହେଉଛି ବହୁତ ସାରା ଜାଗାରେ। ସେଇଟା ବି ଆମେ କେମିତି ଇଲିଗାଲ୍ ପାର୍କିଂ ନ ହେଇକି ରୋଡ଼ କେମିତି କ୍ଲିଅର୍ ହେବ, ତା ଉପରେ ବି ଆମେ ପ୍ଲାନିଂ କରୁଛୁ, ଆଉ କିଛି ଦିନରେ ୟାର ରେଜଲ୍ଟ ଦେଖିବାକୁ ମିଳିବ। ଯେଉଁ ଏକ୍ଜିଷ୍ଟିଂ ବସ୍ ଷ୍ଟାଣ୍ଡ ଅଛି, ତାକୁ ହିଁ ରେଟ୍ରୋଫିଟ୍ କରିକି ସେଇଠି ନୂଆ ଫ୍ୟାସିଲିଟିଜ୍ ଦେଇକି ବସ୍ ଷ୍ଟାଣ୍ଡ କରାର। ଆଉ ଗୋଟେ ପ୍ଲାନିଂ ଥିଲା କି ବାହାରେ ଆଉଟସ୍କର୍ଟସରେ ବସ୍ ଷ୍ଟାଣ୍ଡ କରାର। ତ ଯେଉଁ ଫର୍ଷ୍ଟ ପଏଣ୍ଟ ହେଲା, ସେଇଠି ହିଁ ରେଟ୍ରୋଫିଟ୍ କରିକି ନୂଆ ବସ୍ ଷ୍ଟାଣ୍ଡ କରାର, that proposal has been returned by the government due to some issues. ତ most probably ଆଗାମୀ ଦିନରେ ଅଲଗା କେଉଁଠି ବସ୍ ଷ୍ଟାଣ୍ଡ ହେବ, ଏଇଟା ପ୍ଲାନିଂ ଚାଲିଛି।
ଏବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର ଭାଙ୍ଗୁଛି ନିଦ ଆଉ କେବେ ନିଆଯାଉଛି ଦୃଢ଼ ପଦକ୍ଷେପ ଆଉ ସୁଧୁରୁଛି ବାରିପଦା ସହରର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।